ଆପଣଙ୍କର ପୋକ ଯେତିକି ଉଡୁଛନ୍ତି, କାନ ମୁହଁ ମୋର କିଛି ରଖୁନାହାନ୍ତି। ବହୁତ ଯାବତୀୟ ପ୍ରକାର ପୋକ ସବୁ ଏଠି ଉଡୁଛନ୍ତି। ତେଣୁ ସେ ପୋକ ଜୋକ କଥା ନ କହିକି ଆମେ ଆଲୋଚନା କରୁଥିଲେ ଶ୍ରୀକ୍ଷେତ୍ର ପରିକ୍ରମା। କାରଣ ଯେଉଁମାନେ ସମସ୍ତେ ଗୌଡ଼ୀୟ ବୈଷ୍ଣବମାନେ ଆସିଥାନ୍ତି ବିଭିନ୍ନ ସ୍ଥାନରୁ, ଭାରତବର୍ଷର ବିଭିନ୍ନ କୋଣାନୁକୋଣରୁ, ଏ କାର୍ତ୍ତିକ ମାସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନାର୍ଥୀ। ଆମେ ଏଠି ଯେତିକି ବସିଛୁ ଆମେ ଭାଗ୍ୟବାନ, କାରଣ ଏଇ ନୟାଗଡ଼ ଜିଲ୍ଲା ମୂଳ ପୁରୀ ନା ଆଉ। ପୂର୍ବରୁ କଣ ଥିଲା ଏଇ ଜିଲ୍ଲା? ନୟାଗଡ଼ ଥିଲା, ପୁରୀ ଥିଲା ନା ଆଉ। ତେଣୁ ଆପଣମାନଙ୍କର ମୂଳ ହଉଛି ପୁରୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। ତେଣୁ ଆପଣମାନଙ୍କର ମୂଳ ପୁରୀ। ତେଣୁ ଆପଣମାନଙ୍କୁ ମଧ୍ୟ ଆମେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ ଜଣାଉଛୁ। ଯାହା ହଉ, ଆଜି ଆମେ ଏଇ ସ୍ଥାନକୁ ଆସି ଟିକେ ହରି କଥା କହିବାର ସୌଭାଗ୍ୟ ଲାଭ ପାଇଛୁ। ରାତିକି ମଧ୍ୟ ପୁରୀ ଆମେ ଯାଉଛୁ। ତେଣୁ ଏଇ ଜାଗା ପ୍ରକୃତରେ ଇଏ ସ୍ଥାନ ହଉଛି, ଏହାର ମୂଳଦୁଆ ହଉଛି, ମୂଳ ହଉଛି ପୁରୀ ବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ। କାରଣ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଜଳ, ସ୍ଥଳରେ, ଅନ୍ତରୀକ୍ଷରେ ଯୋଉଠି ଆପଣମାନେ ପୁରୁଷୋତ୍ତମ ଧାମରେ ମୁକ୍ତି ପାଇପାରିବେ। କାରଣ ମୁକ୍ତି ଶ୍ରୀ ପୁରୁଷୋତ୍ତମ, ସାକ୍ଷାତ ପୁରୁଷୋତ୍ତମ ଏଇ ପୁରୁଷୋତ୍ତମ ଧାମରେ ହିଁ ଅଛନ୍ତି। ତେଣୁ ଶାସ୍ତ୍ରରେ କହୁଛନ୍ତି, ଦେବାନାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଦେବତା ମାନଙ୍କ ଭିତରେ ରାଜା ହଉଛନ୍ତି ସାକ୍ଷାତ ପୁରୁଷୋତ୍ତମ ଭଗବାନ। କ୍ଷେତ୍ର ମାନଙ୍କ ଭିତରେ ମଧ୍ୟ ଯେ ରାଜା ସେ ହଉଛନ୍ତି ସାକ୍ଷାତ ପୁରୁଷୋତ୍ତମ। ତେଣୁ ଆପଣମାନଙ୍କର ମୂଳ ହଉଛନ୍ତି ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଭକ୍ତମାନେ ସବୁ ଏଇଠି ଉପସ୍ଥିତ ଅଛନ୍ତି ତାଙ୍କର ପରମ ପାବନୀ କଥାବସ୍ତୁକୁ ଶ୍ରବଣ କରିବା ପାଇଁ। ତେଣୁ ଅନେକ ଭକ୍ତମାନେ କଣ କରନ୍ତି, କାର୍ତ୍ତିକ ମାସରେ ଅଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା ଆମ ଭାରତୀୟ ସଂସ୍କୃତିରେ, ଭାରତୀୟ ସଂସ୍କୃତି ମତେ ତିନୋଟି ଶ୍ରୀଧାମ। ଗୋଟିଏ ଶ୍ରୀଧାମ ହଉଛନ୍ତି ବୃନ୍ଦାବନ, ଆଉ ଗୋଟେ ଶ୍ରୀଧାମ ନବଦ୍ୱୀପ, ଆଉ ଗୋଟେ ଶ୍ରୀଧାମ ହଉଛନ୍ତି ପୁରୁଷୋତ୍ତମ ଧାମ। ଆଉ ସାଧୁ ସନ୍ଥ ବୈଷ୍ଣବ ମାନେ କାର୍ତ୍ତିକ ମାସରେ ଯାଇ ଏ ତିନି ଗୋଟି ଶ୍ରୀଧାମରେ କିଏ ରୁହନ୍ତି ନଦିଆରେ, କିଏ ରୁହନ୍ତି ପୁରୁଷୋତ୍ତମ ଧାମରେ, ଆଉ କିଏ ରୁହନ୍ତି ଶ୍ରୀଧାମ ବୃନ୍ଦାବନରେ। ତେଣୁ ଏ ତିନୋଟି ଧାମ ଭିତରେ ରହି ପ୍ରାୟ ସମସ୍ତ ବୈଷ୍ଣବ ମାନେ କଣ କରନ୍ତି ନା ଭଗବତ ଉପାସନା କରନ୍ତି ଏବଂ କାର୍ତ୍ତିକ ମାସର ବ୍ରତକୁ ଶୁଭାରମ୍ଭ କରନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାର୍ତ୍ତିକ ମାସରେ ବିଶେଷ ନୀତି। କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖରେ ବିଶେଷ ନୀତିକାନ୍ତି କେମିତି ହୋଇଥାଏ ନା, ଏଇ କାର୍ତ୍ତିକ ମାସ ଗୋଟିଏ ମାସ ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଇ ଦାମୋଦର ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥୀକୃତ କରନ୍ତି। ରାଇ ଦାମୋଦର ବେଶ। ଦ୍ୱିତୀୟ, ଆମେ ଯେତେବେଳେ ଜାଣିଥିଲେ ପ୍ରଭୁଙ୍କର ଶୟନ ଉତ୍ସବ ହେଇଥିଲା, ପ୍ରଭୁ ଶୋଇ ପଡ଼ିଥିଲେ। ଆଉ ପ୍ରଭୁ ଯେବେଠୁ ଶୋଇଲେ ଆମେ ସେବେଠୁ ଗୋଟିଏ ବ୍ରତ କରିଲେ, ଯୋଉ ବ୍ରତ କୁହନ୍ତି ଚାତୁର୍ମାସିଆ ବ୍ରତ ବୋଲି। ପ୍ରଭୁ ଶୋଇଲେ ଏବଂ ଯୋଉ 12 ପ୍ରକାର ଯାତ୍ରା ଅଛନ୍ତି, ଯାତ୍ରା ଭାଗବତ ଅନୁଯାୟୀ ମଞ୍ଚ ସ୍ନାନଙ୍ଗ ରଥବର ଗତି ଶୟନେ ଚୟନେ କହେ, ଶୟନ ଯାତ୍ରା ମଧ୍ୟ ଅନ୍ୟତମ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶୋଇବେ, ଉଠିବେ ଏଇ କାର୍ତ୍ତିକ ମାସରେ ହରି ଉତ୍ଥାପନ ଏକାଦଶୀ, ବଡ ଏକାଦଶୀ। ଏଇ ଦିନ ହରି ଉଠିବେ, ଏଇ ଦିନ ଭଗବାନ ଉଠିବେ। ତେଣୁ ଭଗବାନ ନିଜେ ଉଠିବେ କାର୍ତ୍ତିକ ମାସରେ। ତେବେ ଭଗବାନ ଶୋଇପଡ଼ିଲେ, ଏଇ ସମୟରେ ଭଗବାନଙ୍କର ବାହନ କିଏ? ଗରୁଡ଼। ତେଣୁ ଗରୁଡ଼ ମଧ୍ୟ କହିଲେ, ଯେହେତୁ ମୋ ପ୍ରଭୁ ଶୋଇପଡ଼ିଲେ ଆଉ ମୁଁ ଜାଗ୍ରତ ଥାଇକି ଲାଭ କିଛି ଅଛି? ତେଣୁ ମୁଁ ବି ଶୋଇପଡୁଛି। ତେଣୁ ଗରୁଡ଼ ଶୋଇପଡ଼ିଲେ। ଏଇ କାର୍ତ୍ତିକ ମାସ ଯୋଉଥିରେ କି ହରି ଉତ୍ଥାପନ ହେବେ ଆଉ ଗରୁଡ଼ ମଧ୍ୟ ଉତ୍ଥାପନ ହେବେ। ଉଭୟ ହରି ଏବଂ ଗରୁଡ଼ ଉଭୟଙ୍କର ଉତ୍ଥାପନ ହବ। ଏବଂ ପଞ୍ଚୁକ 5 ଦିନ ଧରି ମହାପ୍ରଭୁଙ୍କ ପାଖରେ ଅତି ସୁନ୍ଦର ଭାବରେ 5 ପ୍ରକାରର ବେଶ ଶୁଭାରମ୍ଭ ହୋଇଥାଏ, ଭକ୍ତମାନେ ତାହା ଦର୍ଶନ କରି, ଯେପରିକି ତୋର ବିବିଧ ବେଶ ଦେଖି ଗୋବିନ୍ଦ ନିର୍ମଳ ବେନି ହେଲା କି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ତୋର ବିବିଧ ବେଶ ଦେଖି ଗୋବିନ୍ଦ ନିର୍ମଳ ହେଲା ବେନି ଆଖି ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ତୋର ବିବିଧ ବେଶ ଦେଖି, ହେ ପ୍ରଭୁ, ଆପଣଙ୍କର ବିବିଧ ପ୍ରକାରର ବେଶ, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ତେଣୁ ଏ ଦୁଇ ଆଖି ମୋର ନିର୍ମଳ ହେଇଗଲା। ପ୍ରଭୁଙ୍କର ଆଜିକାଲି ବହୁତ ସ୍ଥାନରେ 24 ବେଶର ଆୟୋଜନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, କିନ୍ତୁ ଏଇ କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ମହାପ୍ରଭୁଙ୍କ ପାଖରେ 5ଟି ବେଶ ହୋଇଥାଏ। କଣ କଣ? ଲକ୍ଷ୍ମୀ ନାରାୟଣ ବେଶ, ବାଙ୍କଚୂଡ଼ା ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ ଏବଂ ସର୍ବଶେଷରେ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ଏଇ ପଞ୍ଚୁକ 5 ଦିନ ପ୍ରଭୁ 5ଟି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ସେମାନଙ୍କୁ ପଞ୍ଚମୁକ୍ତିକୁ ପ୍ରଦାନ କରିଥାନ୍ତି ଏ କାର୍ତ୍ତିକ ମାସରେ। ଏବଂ ପ୍ରାୟ ସାଧୁସନ୍ଥ ବୈଷ୍ଣବମାନେ, ସବୁ ଗୌଡ଼ୀୟ ବୈଷ୍ଣବମାନେ ଏ କାର୍ତ୍ତିକ ମାସ ଗୋଟିଏ ମାସ ଧରି ପୁରୁଷୋତ୍ତମ ଧାମରେ ରୁହନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ କୃପା କରୁଣାକୁ ଲାଭ କରିବା ପାଇଁ, ମଣିମା ମହାବାବୁଙ୍କର ଅହେତୁକୀ କୃପା କରୁଣାକୁ ଲାଭ କରିବା ପାଇଁ ଗୋଟିଏ ମାସ ଧରି ରୁହନ୍ତି ସମସ୍ତ ବୈଷ୍ଣବମାନେ ଏବଂ ରହି କାର୍ତ୍ତିକ ମାସର ବ୍ରତକୁ ପାଳନ କରନ୍ତି। ଏବଂ ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରତକୁ ସିନା ଶେଷ କରୁଛେ, କିନ୍ତୁ ସେମାନେ ଆଜି ପର୍ଯ୍ୟନ୍ତ ବ୍ରତରେ ଥିବେ। ଆସନ୍ତା କାଲି ଗୌଡ଼ୀୟ ବୈଷ୍ଣବ ମାନେ ସମସ୍ତେ ପୁରୁଷୋତ୍ତମ ଧାମକୁ, ମହାପ୍ରଭୁଙ୍କର ଧାମକୁ ପରିକ୍ରମା କରି, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଧାମକୁ ପରିକ୍ରମା କରି ଏ ଶ୍ରୀକ୍ଷେତ୍ର ପରିକ୍ରମାରେ ସାମିଲ ହୋଇ ସମସ୍ତେ ପଞ୍ଚ ପ୍ରକାର ମୁକ୍ତିକୁ, ପାଞ୍ଚଟି ମୁକ୍ତିକୁ, ପଞ୍ଚ ପ୍ରକାର ମୁକ୍ତିକୁ ଲାଭ କରିବା ପାଇଁ ଆସନ୍ତା କାଲି ଶ୍ରୀକ୍ଷେତ୍ର ପରିକ୍ରମାରେ ମଜ୍ଜିକି ରହିଛନ୍ତି, ଯାହାକି ଆସନ୍ତା କାଲି ହବ। କାରଣ ଯୋଉ ଲୋକ ଅଛନ୍ତି କହିବେ ଏ ବର୍ଷ ତ ହେଲାନି ହେଲାନି, ଆର ବର୍ଷ ଯାଇକି ପରିକ୍ରମା କରିଦବା। ଆରେ ଆରେ ବର୍ଷ ଆଗେ ତମ ଶରୀର ଥିବ ତ? ଆର ବର୍ଷ ତମ ଶରୀର ଥିବ ତ? ଥରେ ଆଗେ ବିଚାର କର। କିଛି ଗ୍ୟାରେଣ୍ଟି ଅଛି? କିଛି ଗ୍ୟାରେଣ୍ଟି ଦେଇପାରିବ ଆର ବର୍ଷ ଏଇ ଡିସେମ୍ବର 2 ତାରିଖ ବା ମାର୍ଗଶିର ମାସ କୃଷ୍ଣ ପଞ୍ଚମୀ ତିଥିରେ ଆମ ଶରୀର ଥିବ ବୋଲି କିଛି ଆମେ ଗ୍ୟାରେଣ୍ଟି ଦେଇପାରିବା? ଦେଇପାରିବା ନାହିଁ। କାରଣ ରେ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବାବୁ ପୀତ ବାସ ନିଶ୍ୱାସକୁ ନାହିଁରେ ବିଶ୍ୱାସ।
ବାବୁ
ପୀତ ବାସ ନିଶ୍ୱାସକୁ ନାହିଁରେ ବିଶ୍ୱାସ।
ଆହା,
ଦିନ ରାତି ସଞ୍ଜ ଖାଲି, ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି,
ଦିନ ରାତି ସଞ୍ଜ ଖାଲି, ବହେ ଅଣଚାଷ।
ଆହା
ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ବାବୁ ପୀତ ବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ରେ ପୀତବାସ ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଆରେ ତୋର ନିଶ୍ୱାସକୁ ବିଶ୍ୱାସ ନାହିଁ। ନିଶ୍ୱାସକୁ ତୁ ପଛକେ ଆଉ ଯାହାକୁ ବିଶ୍ୱାସ କରୁଛୁ କର, କାହିଁକି ନା ବିଶ୍ୱାସ ମୂଳଇ ହରି ତର୍କେ ବହୁ ଦୂର, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତେଣୁ ବିଶ୍ୱାସ ରୂପକ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ମୋର ଗୁରୁଦେବ ଅତି ସୁନ୍ଦର ଭାବରେ କହିଲେ, ବିଶ୍ୱାସ ରୂପକ ନୌକାରେ ବସି ହଲଚଲ ହେଲେ ଆଣ୍ଠୁଏ ପାଣିରେ ବୁଡ଼ି ମରିବା ସହିତ ସମାନ। ମୋର ଗୁରୁଦେବଙ୍କର ବାଣୀ। ତେଣୁ ବିଶ୍ୱାସ, ତୁ ଯାହାକୁ ବିଶ୍ୱାସ କରୁଛୁ କର, କିନ୍ତୁ ଏ ନିଶ୍ୱାସ ପ୍ରଶ୍ୱାସକୁ ତୁ କେବେ ବି ବିଶ୍ୱାସ କରିପାରିବୁ ନାହିଁ। ତେଣୁ ଆମେ ଆସନ୍ତା ବର୍ଷ ଏଇ ତିଥିରେ ଥିବା ବୋଲି କିଛି ମାନେ ନାହିଁ। ତେଣୁ ଆପଣମାନେ ସମସ୍ତେ ଚିନ୍ତା କରି ନିଜେ ମହାପ୍ରଭୁଙ୍କର ଏ ଶ୍ରୀଧାମ ଶ୍ରୀ ପୁରୁଷୋତ୍ତମ ଧାମକୁ ପରିକ୍ରମା କରିବା ହୁଅନ୍ତୁ। ଏବଂ ପରିକ୍ରମା କଲେ ନା ଆପଣମାନଙ୍କୁ ଅନେକ ପ୍ରକାର ଆନନ୍ଦ ମିଳିବ। ଏ ପରିକ୍ରମା କଲେ ଆପଣଙ୍କୁ ଆନନ୍ଦ ମିଳିବ। କାହିଁକି? ଆନନ୍ଦ କୋଉଠି ଅଛି? ଆନନ୍ଦମୟ ସୃଷ୍ଟି, ଆନନ୍ଦମୟ ଏ ସୃଷ୍ଟି ପ୍ରକୃତରେ ହେଉଛି ଆନନ୍ଦମୟ। ସୃଷ୍ଟିରେ ଛତ୍ରେ ଛତ୍ରେ ସବୁଠାରେ ଆନନ୍ଦ ଅଛି। ଆନନ୍ଦମୟ ହିଁ ସୃଷ୍ଟି, ଆନନ୍ଦମୟ। ଆଉ ସୃଷ୍ଟିର କର୍ତ୍ତା ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଯୋଉ ଧାମରେ ଅଛନ୍ତି, ଆଉ ସେଇ ଧାମକୁ ପରିକ୍ରମା କଲେ ଆମ ସମସ୍ତଙ୍କୁ ଆନନ୍ଦ ମିଳିବନି ଆଉ କୋଉଠି ଆନନ୍ଦ ମିଳିବ? ତେଣୁ ସାକ୍ଷାତ ସୃଷ୍ଟିକର୍ତ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଉଭୟ ପ୍ରକୃତି ପୁରୁଷଙ୍କର ମିଳିତ ତନୁ।
ଯୋଉଠି ରତ୍ନ ସିଂହାସନ ଉପରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥୀକୃତ କରୁଛନ୍ତି, ଆମେ ତାଙ୍କର ଚତୁଃପାର୍ଶ୍ୱକୁ, ତାଙ୍କର ଧାମକୁ ପରିକ୍ରମା କରିବା। ୟାଠୁ ବଳି ସୌଭାଗ୍ୟର କଥା କିଛି ଥାଇପାରେ ତ ମତେ କୁହନ୍ତୁ? କିଛି ବି ନଥାଇପାରେ। ତେଣୁ ଆପଣମାନେ ଯେତିକି ଅଛନ୍ତି ସମସ୍ତେ ଚିନ୍ତା କରନ୍ତୁ, ଇଏ ଶ୍ରୀକ୍ଷେତ୍ର ଧାମ, ଶ୍ରୀମନ୍ଦିର, ଶ୍ରୀ ପୁରୁଷୋତ୍ତମ ଧାମ। ପୃଥିବୀରେ 3.5 କୋଟି ତୀର୍ଥ ଅଛି, ତନ୍ମଧ୍ୟରୁ ଯିଏ ହେଉଛନ୍ତି ଶ୍ରେଷ୍ଠ ସିଏ ହେଲେ ଜଗନ୍ନାଥଙ୍କ ଧାମ, ଶ୍ରୀ ପୁରୁଷୋତ୍ତମ ଧାମ। ଆଉ ରାଜାର କ୍ଷେତ୍ର, ରାଜାର ତୀର୍ଥ ହେଉଛନ୍ତି ପୁରୁଷୋତ୍ତମ ଧାମ। କାହିଁକି ନା ସାକ୍ଷାତ ମଣିମା ମହାବାହୁ ଯୋଉ ତୀର୍ଥରେ ଉପସ୍ଥିତ ଅଛନ୍ତି, ସାକ୍ଷାତ ମଣିମା ମହାବାହୁ ଯାହାକୁ କୃପା କରୁଣାକୁ ପ୍ରଦାନ କରୁଛନ୍ତି, ତେଣୁ ତାଙ୍କର ଅହେତୁକୀ କୃପା କରୁଣା ସମସ୍ତଙ୍କର ପାଖରେ ନଥାଏ। କାରଣ ଆପଣମାନେ ଏଠି ଯେତିକି ବସି ଜଗନ୍ନାଥଙ୍କ କଥା ଶୁଣୁଛନ୍ତି, ଆପଣମାନେ ସମସ୍ତେ କୃପା ପାତ୍ର। ଆପଣ ସମସ୍ତେ ମହାପ୍ରଭୁଙ୍କର କୃପା ପାଇଛନ୍ତି ବୋଲି ଏଇଠି ବସି ପ୍ରବଚନ ହରି କଥାକୁ ଶୁଣୁଛନ୍ତି। ତେଣୁ ଯୋଉ ପର୍ଯ୍ୟନ୍ତ ଭଗବାନଙ୍କର କୃପା ହେଇନଥାଏ, ସେ ପର୍ଯ୍ୟନ୍ତ ଭଗବାନଙ୍କର କଥା ଶ୍ରବଣ କରିବା ଅସମ୍ଭବ। ତେଣୁ ଭଗବାନଙ୍କର କୃପା ଅଛି ବୋଲି ଯେମିତି ଆମେ କୁହେ, କାଳିଆର ଡୋରି ଲାଗିଲେ ଯାଇ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଆରେ କାଳିଆର ଡୋରି ଯୋଉ ପର୍ଯ୍ୟନ୍ତ ଲାଗିନି, ତାଙ୍କୁ କେମିତି ଦର୍ଶନ କରିବା? ଜଗନ୍ନାଥଙ୍କ କୃପା ଯାହା ପ୍ରତି ହେଇଯାନ୍ତି, ଅଜସ୍ର କୃପା ଯାହା ପ୍ରତି ହେଇଯାଏ, ସେ ଯାଇକି ଭଗବାନଙ୍କୁ ମହାପ୍ରଭୁଙ୍କୁ ସାକ୍ଷାତ ଦର୍ଶନ କରିପାରେ। ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ମାନେ ଆପଣ ଭାବିବେ ମହାପ୍ରଭୁଙ୍କର ଅଜସ୍ର କୃପା ମୋ ପ୍ରତି, ଏ ଅଧମ ପ୍ରତି। ତେଣୁ ଭଗବାନଙ୍କର ଏଇ କୃପା କରୁଣାକୁ ଲାଭ କରିବା ଆଜିର କଥା ସ୍ୱରୂପରେ, ଯାହାକି ଆମେ ଆଜି ରଖିଛେ ଶ୍ରୀକ୍ଷେତ୍ର ଧାମରେ ମୁକ୍ତି ସୁନିଶ୍ଚିତ। ଏଇ ଯୋଉ ପ୍ରସଙ୍ଗକୁ ଆମେ ରଖିଛେ, କାରଣ ଆମେ ସେମିତି ପ୍ରସ୍ତୁତ ହେଇକି ଯାଇନଥାଉ, ତଥାପି ଏଠି ଚିନ୍ତା କଲୁ କାହିଁ।